ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଆଜି ନରଣାପାଟ ସପ୍ତାହର ଶେଷ ଦିନ, ଅର୍ଥାତ୍ ଶେଷ ରାତି ଏବଂ ପୂର୍ଣ୍ଣାହୁତିର ସମୟ। ସେଥିପାଇଁ ସମସ୍ତ ଗ୍ରାମବାସୀ ନରଣାପାଟ ସାରା ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ତେଣୁ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। ବର୍ଷକରେ ଥରେ ଏଇ ଯେଉଁ ସପ୍ତାହ ଆସେ, ଏଥିପାଇଁ ସମସ୍ତ ଝିଅ ଝିଆଣି ଏ ନରଣାପାଟ ଗାଁକୁ ମାଡ଼ି ଆସନ୍ତି ବା ଚାଲି ଆସନ୍ତି।
ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ହେବ, ୟା ପରେ ପୁଷ୍ପାଞ୍ଜଳି, ତାପରେ ପ୍ରସାଦ ସେବନ। ତେଣୁ ସମସ୍ତେ ଭକ୍ତ ଆସିକି ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ।
ଆମ ଏଇ ଯେଉଁ ସପ୍ତାହର ବିଶେଷତ୍ୱ ହେଉଛି, ଦିନ 1ଟାରେ ଆଉ ରାତି 8ଟାରେ ନୀତି ଲାଗେ, ଅର୍ଥାତ୍ ଖାଇବା ପିଇବା ଆରମ୍ଭ ହୁଏ। ଏବଂ ଖାଇବା ପିଇବା ଆରମ୍ଭ ହେଲା ବୋଲି କେମିତି ଜାଣିବେ ଆପଣ? ଏଇ ଯେଉଁ ଘଣ୍ଟ ବାଜିଲେ, ମାଇକ୍ରୋଫୋନ୍ ପାଖରେ ଘଣ୍ଟ ବାଜିଲେ ସମସ୍ତେ ଜାଣିଯାଆନ୍ତି, ସତର୍କ ହେଇଯାଆନ୍ତି ଯେ ଖାଦ୍ୟ ପ୍ରସ୍ତୁତ ହେଇଗଲା, ଅର୍ଥାତ୍ ଖାଇବାର ବେଳ ହୋଇଗଲା। ବର୍ତ୍ତମାନ ପାଇଁ ନନାମାନେ ଲାଗି ପଡ଼ିଛନ୍ତି ପୂର୍ଣ୍ଣାହୁତି ପର୍ବରେ। ଏ ସପ୍ତାହର ମଜା ବାସ୍ତବରେ ନିଆରା, କାରଣ 7 ଦିନ 14 ବକ୍ତ 14 ପାଳି, ଘରେ ରୋଷେଇ ହୁଏନି, ସମସ୍ତେ ଆସିକରି ଏଠାରେ ହିଁ ଖାଦ୍ୟ ଖାଆନ୍ତି। କେତେ ମଜା! ଏବଂ ବିଶେଷ କରି ସ୍ତ୍ରୀ ଲୋକ, ଆଉ ବିଶେଷ କରି ଯେହେତୁ ସ୍ତ୍ରୀ ଲୋକମାନେ 7 ଦିନ ଯାକ ତାଙ୍କର ଦୈନନ୍ଦିନ କାର୍ଯ୍ୟରୁ ବା ରୋଷେଇ କାର୍ଯ୍ୟରୁ ନିବୃତ୍ତ ରୁହନ୍ତି, ସେମାନେ ବି ଏକୁ ବହୁତ ଏନ୍ଜୟ କରନ୍ତି ଏଇ ସପ୍ତାହକୁ। କିନ୍ତୁ ସମସ୍ତ ସାଇ ଭାଇ ମିଶିକରି ସପ୍ତାହ ବସାନ୍ତି, ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲେ, କାରଣ ସମସ୍ତଙ୍କ ସହଯୋଗ ବିନା ଏଭଳି ଅନୁଷ୍ଠାନ ଅସମ୍ଭବ। ସମସ୍ତେ ସହଯୋଗର ହାତ ଏମିତି ବଢ଼ାଇଥାନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପ୍ରାର୍ଥନା।
ଯୁଆଡ଼େ ଦେଖିବେ ଚାରିଆଡ଼େ ଭକ୍ତିମୟ ପରିବେଶ। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ସମସ୍ତେ ବର୍ତ୍ତମାନ ପାଇଁ ଆଳତି ଗ୍ରହଣ କରୁଛନ୍ତି। ଆଳତି ଗ୍ରହଣ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି। ପୂର୍ଣ୍ଣାହୁତି ବର୍ତ୍ତମାନ ପାଇଁ ପୂର୍ଣ୍ଣ ପରିକ୍ରମା କରିବ। ସମସ୍ତେ ପୂର୍ଣ୍ଣାହୁତିର ସଂସ୍ପର୍ଶରେ ଆସିବେ, କି ପୁରୁଷ କି ନାରୀ, ଆବାଳ ବୃଦ୍ଧ ବନିତା। ମନରେ ସମସ୍ତଙ୍କର ଆନନ୍ଦ ଆଉ ଉଲ୍ଲାସ।
ତମ ଡ୍ୟୁଟିଟାକୁ ମୁଁ କନି।
ଏହିଭଳି ଭାବରେ ଦିନ ପରେ ଦିନ, ମାସ ପରେ ମାସ, ଋତୁ ପରେ ଋତୁ ଗଢ଼ି ଚାଲିବ,
ଓಂ ରତ୍ନେ କଳ୍ପିତ ମାନସ ହିମଜଳୈ ନ୍ୟାୟଞ୍ଚ ଦିବ୍ୟାଂ
କିନ୍ତୁ ଏ ସ୍ମୃତି ବଜାୟ ରହିବ। ବର୍ତ୍ତମାନ ପାଇଁ ପୁଷ୍ପାଞ୍ଜଳିର ସମୟ।
ଜାତି ଚମ୍ପକ କେତକୀ ବିରଚିତ ପୁଷ୍ପଞ୍ଚ ଧୂପं ତଥା ଦୀପं ଦେବଦୟାନିଧି ତବ ବିଭୁ ପୂଜା ଗୁହାଂ ପ୍ରଭୁ। ଓମ୍ ଏ ସମସ୍ତେ ଧରିଦିଅ, କେହି ଖପାରିବନି। ନାରାୟଣ ଥରେ କଥା ତମେ ସବୁ ଧରିଥାଅ। ସୁବର୍ଣ୍ଣ ହେ ମଣିରତ୍ନ ଖଣ୍ଡ ରୁଚିରେ ପାତ୍ରେ ଘୃତଂ ପାୟସଂ ଭକ୍ଷ୍ୟଂ ପଞ୍ଚବିଧୋପୟୋଦଧିୟୁକ୍ତଂ ରମ୍ଭା ଫଳାଂ ପାନସଂ ସାକରେ ରୁଚିରଂ ସୁତିର୍ବ ବିଭୁ ପୂଜେ ସୟତା ମୟା ସଂକଳ୍ପେନ ମନସା ମୟା ତବ ବିଭୁ ପୂଜା ଗୁହାଂ ପ୍ରଭୁ। ଓಂ ଜଂସୈବା ସମୁପାସ୍ମିତେ ସୁବରିତି ବ୍ରହ୍ମେତି ବେଦାତିର ବୌଦ୍ଧା ବୌଦ୍ଧ ଇତି ପ୍ରମାପଟଳାಂ କର୍ତେତି ନୟେକିକାମ୍ ଅହାନିତ୍ୟାର୍ଥଚାରିଣ ଶାସନରତାಂ କର୍ମେତି ମୀମାଂସକାମ୍ ସ୍ୱୟଂଭो ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରି। ନମୋ ଭଗବତେ ବାସୁଦେବାୟ। କବିତାନନ୍ଦେ ତଦ୍ଧ୍ୟା ପୁଷ୍ପଂ ସମର୍ପୟାମି ସମର୍ପୟାମି। ଏ ସବୁ ଧରିଥାଅ, ଆମେ ମାଗିବୁ, ତମେ ଦେଇଦେବ, ଖପାଡ଼ିଲେ ତଳେ ପଡ଼ିବ। ହଉ, ସମସ୍ତେ ନମସ୍କାର କର। ଓମ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବା ମମ ଦେବ ଦେବ। ପ୍ରଭୁ ଆବାହନ ଜାନାମି ନୈବ ଜାନାମି ପୂଜନାଂ ମନ୍ତ୍ର ପାଠ ନ ଜାନାମି କ୍ଷମସ୍ୱ ମଧୁସୂଦନ। କୃଷ୍ଣ ତୃତୀୟ ପଦପିଞ୍ଜରାନ୍ତେ ଆଦୈବ ମେ ନଜରାଜହଂସ ପ୍ରାଣ ପ୍ରାୟଣ ସମये କଫବାତ ପିତೈ ରୁଦ୍ରାବଲୋକନ କରଣ କୃତୋସ୍ମି ରୁଦ୍ରାବଲୋକନ କରଣ କୃତୋସ୍ମି। ଆବାହନ ନ ଜାନାମି ନୈବ ଜାନାମି ତବ ପୂଜନଂ ମନ୍ତ୍ର ପାଠ ନ ଜାନାମି କ୍ଷମସ୍ୱ ମଧୁସୂଦନ। ସବୁ ମୁଣ୍ଡ ମାରି ରୁହ, ବସ ସମସ୍ତେ। ପାଦୁକ ପାଇବ ଯିବ ତୁ ଆଗରୁ ଅଳିଆ।
ବର୍ତ୍ତମାନ ପାଇଁ ମୁଣ୍ଡିଆ ମାରିବାର ବେଳ। ଜଗନ୍ନାଥଙ୍କୁ, ପ୍ରଭୁ ବଳଭଦ୍ରଙ୍କୁ ଆଉ ସୁଭଦ୍ରା, ମା ସୁଭଦ୍ରାଙ୍କୁ ମୁଣ୍ଡିଆ ମାରି କେତେ କିଏ ମନାସୁଛି। କାଳିଆରେ, ବାସ୍ତବରେ ତୋ ଲୀଳା ଭାରି ବିଚିତ୍ର। ତୋ କଥା ଭାବିଲେ ଆଖିରେ ଲୁହ ଆସିଯାଏ। କେତେ କ'ଣ ଲୀଳା ଲଗେଇଛୁ। ଆଉ ଜଣେ ଭକ୍ତ ଅନିଶ, ସେ ଭଗବାନଙ୍କ ପାଖରେ କ'ଣ ମନାସୁଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ଜଗନ୍ନାଥ, ଏତିକି କାମନା। ଆଉ ଏ ସପ୍ତାହରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ସେ ପୋଡ଼ା ନଡ଼ିଆ। ସେ ପୋଡ଼ା ନଡ଼ିଆର ସ୍ୱାଦ ବାସ୍ତବରେ ନିଆରା ଏବଂ ସ୍ୱତନ୍ତ୍ର। ଆଶା କରୁଛି
ରହିଲାନି, ତାକୁ ଆରଥର ମୁଁ ବୁଝିନି, ବ୍ୟସ୍ତ।
ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।